ଆଜି ସକାଳର ତିନୋଟି ମୁଖ୍ୟ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଛାଡ୍ ହେବା ବିଦ୍ୟୁତ ବିଲ୍, ମାଗଣା ବିଜୁଳି ପାଇଁ କରନ୍ତୁ ଆବେଦନ। ବିଦ୍ୟୁତ ଉପଭୋଗ ପାଇଁ ଏକ ବଡ଼ ଘୋଷଣା କରିଥିଲେ ସରକାର। ମାଗଣା ବିଦ୍ୟୁତ ସେବା ପାଇଁ ଘୋଷଣା ହୋଇଥିଲା, ଯାହା ଫଳରେ ଗରିବ ଲୋକଙ୍କୁ ବିଦ୍ୟୁତ ବିଲ୍ ଚିନ୍ତାରୁ ମୁକ୍ତି ମିଳିବ। ତେବେ ଏହାର ଲାଭ ଉଠାଇବାକୁ ହେଲେ ଏହାର ଫର୍ମ ଫିଲ୍ଅପ୍ କରି ସରକାରୀ ଙ୍କ ୱେବସାଇଟରେ ଅପଲୋଡ କରିବାକୁ ହେବ। କିନ୍ତୁ ଅଧିକାଂଶ ଲୋକେ ଏହାର ଲାଭ ଉଠାଇ ପାରୁନାହାନ୍ତି। ତେବେ ଯେଉଁମାନେ କିଲୋୱାଟର ବିଦ୍ୟୁତ ବ୍ୟବହାର କରୁଥିବେ, ସେମାନଙ୍କୁ ହିଁ ଏହାର ଲାଭ ଉଠାଇ ପାରିବେ। ଯେଉଁମାନେ ଘରେ 1000 ୱାଟରୁ କମ୍ ବିଦ୍ୟୁତ ବ୍ୟବହାର କରୁଥିବେ, ସେମାନଙ୍କୁ ହିଁ ଏହାର ଲାଭ ମିଳିବ। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ସାମିଲ ହେବାକୁ ଏହାର ଏକ ଫର୍ମ ବାହାର କରି ଏହାକୁ ପୂରଣ କରିବାକୁ ହେବ। ଏହା ସହିତ ଆବଶ୍ୟକ କରୁଥିବା ଦସ୍ତାବିଜର ନକଲି କ୍ରିଏସନ ସଂଲଗ୍ନ କରିବାକୁ ହେବା। ଏହାପରେ ନିକଟ ବିଦ୍ୟୁତ ଅଫିସ ଏହି ଫର୍ମରେ ଦାଖଲ କରି ଦେଇ କିମ୍ବା ଅଫିସିଆଲ ୱେବସାଇଟରେ ଏହାର ସଫ୍ଟ କପି ଅପଲୋଡ କରିବେ। ତେବେ ଆପଣ ଉତ୍ତର ପ୍ରଦେଶର ଅଧିବାସୀ ହେଇଥିଲେ ହିଁ ଏହାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101.06 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ 92.64 ଟଙ୍କା ରହିଛି। ଜୁଲାଇ 10 ଅର୍ଥାତ୍ ବୁଧବାର ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପ୍ରତି 100.06 ଟଙ୍କା ଓ ଡିଜେଲ ମୂଲ୍ୟ 92.64 ଟଙ୍କା ଥିଲା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94.72 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ 87.62 ଟଙ୍କା ରହିଛି। ଅନ୍ୟ ସହର ଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 103.44 ଟଙ୍କା ରହିଥିବା ବେଳେ ଡିଜେଲ ରହିଛି 89.97 ଟଙ୍କା। ଚେନ୍ନାଇରେ ପେଟ୍ରୋଲ ଦାମ କମିଛି। ପେଟ୍ରୋଲ ଲିଟର ପ୍ରତି 100.75 ଟଙ୍କା ରହିଥିବା ବେଳେ ଡିଜେଲ ରହିଛି 92.34 ଟଙ୍କା। ପ୍ରତ୍ୟେକ ଦିନ ସକାଳଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ସରକାର ନେଇଥିବା ନିଷ୍ପତ୍ତି ଉପରେ ଆଜି ମୋହନ ମାଝୀଙ୍କ ସରକାର ଆନୁଷ୍ଠାନିକ ମୋହର ମାରିଲେ। ଏପରିକି ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ହାର ବୃଦ୍ଧି ଓ 1000 ଯୋଜନାଭିତ୍ତିକ କନିଷ୍ଠ ନିଯୁକ୍ତି ପାଇଁ ଯେଉଁ ନୀତିଗତ ନିଷ୍ପତ୍ତି ନେଇଥିଲେ, ଆଜି ତାକୁ ମୋହନ ମାଝୀଙ୍କ ସରକାର ଅନୁମୋଦନ କରିଛନ୍ତି। ଏପରିକି ମାର୍ଚ୍ଚ ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ଘୋଷଣା କରିବା ପରେ ରାଜ୍ୟ ଶ୍ରମ ଓ ଇଏସ୍ଆଇ ବିଭାଗ ପକ୍ଷରୁ ମଧ୍ୟ ଏନେଇ ଆବଶ୍ୟକ ଗେଜେଟ୍ ବିଜ୍ଞପ୍ତି ଜାରି ହୋଇଥିଲା। ସେହିପରି ରାଜ୍ୟରେ କନିଷ୍ଠ ଶିକ୍ଷକମାନଙ୍କ ନିଯୁକ୍ତିକୁ ନେଇ ନବୀନ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡ ଆଧାରରେ ଯୋଗ୍ୟତାଭିତ୍ତିକ ତାଲିକା ପ୍ରସ୍ତୁତ ହୋଇଥିଲା ବେଳେ ଏବେ ପୁଣି ଉକ୍ତ ପ୍ରସ୍ତାବ କାହିଁକି ରାଜ୍ୟ କ୍ୟାବିନେଟକୁ ଆସିଲା, ତାହା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ରାଜ୍ୟର ପ୍ରଥମ ବିଜେପି ସରକାରର ଆଜି ଦ୍ୱିତୀୟ କ୍ୟାବିନେଟ ବୈଠକରେ ମୋଟ ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରସାର ପାଇଁ 200 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ ସହ ପିଏମ୍ କିଷାନ ଯୋଜନାରେ ରାଜ୍ୟର ସବୁବର୍ଗର ଚାଷୀଙ୍କୁ ସାମିଲ, ଉଠାଜଳସେଚନକୁ ସଚଳ ଓ ସୁଦୃଢ଼ୀକରଣ କରି 2.86 ଲକ୍ଷ ହେକ୍ଟର ଜମିରେ ଜଳସେଚନ କ୍ଷମତା ବୃଦ୍ଧି, କନିଷ୍ଠ ଶିକ୍ଷକ ପାଇଁ ଯୋଗ୍ୟ ବିବେଚିତ 18,788 ପ୍ରାର୍ଥୀଙ୍କ ତାଲିକା ଜାରି ଓ ସର୍ବନିମ୍ନ ମଜୁରୀ ବୃଦ୍ଧି ଭଳି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।